ପରମାତ୍ମନେ ନିର୍ଗୁଣାୟ ନମସ୍ତୁଭ୍ୟୋ ହରି ସଦୃପାୟ ନମୋ ନମଃ। ବ୍ୟାଗାର୍ଥମିବ ସଂପୃକ୍ତಂ ବ୍ୟାଗାର୍ଥಂ ପ୍ରତି ପ୍ରଭାବେ ଜଗତ ପିତରାବନ୍ଦಂ ପାର୍ବତୀ ପରମେଶ୍ୱର। ଧନରେ ହାତରେ ଚମର ଏବଂ ପାଦରେ ନୂପୁର ବାନ୍ଧି ଯେତେବେଳେ କଳାକାର ଗୋଟିଏ ମଞ୍ଚାସୀନ ହୋଇଥାଏ, କିଛି ନା କିଛି ମଙ୍ଗଳଯୁକ୍ତ ଆଚରଣ, ମଙ୍ଗଳାଚରଣ ଗୋଟିଏ ପାଠ କରିବାକୁ ପଡିଥାଏ। ବାବୁରେ, ଏ ସମାଜ ତ ହେଉଛି ସମୁଦ୍ର, ଆମେ ମାତ୍ର ରେଣୁକା, କେବଳ ବାଲି ଗୋଟିଏ ଭିତରେ। ତେଣୁ ପଦେ ଅଧେ ଗାଇ ଏ କଳାକାର ମନକୁ ରଞ୍ଜିତ କରିବା ପାଇଁ ଆମର ହେଉଛି କାର୍ଯ୍ୟ। ଗୋଟିଏ ପଦ ଆଣିବା। ଏ କଜଳ କାଳିଆ ଏ କାଇଚ ମାଳିଆ କିରେ ଚରଣକୁ ମନ ଯାରେ, ଏ କଜଳ କାଳିଆ କାଇଚ ମାଳିଆ ଚରଣକୁ ମନ ଯାରେ। ଲକ୍ଷ୍ମୀ ପଦ୍ମାଳୟା ପଦ ପଙ୍କଜରୁ ସୁଧା ମକରନ୍ଦ ପାରେ। ବାବୁରେ, କବି ଲେଖିଲେ ଯେ କୃଷ୍ଣଙ୍କର ପାଦରୁ, ଭଗବାନଙ୍କର ପାଦରୁ ଆଜ୍ଞା ମକରନ୍ଦ ବହୁଛି। ହଁ, ଭାଗବତରେ ଗୋଟିଏ ପଦ ଆସିବ କିରେ ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ ଚରିଲେ ବ୍ରଜ ନାରୀ। ଇରା କବି କଣ ପରିଚୟ ଦେଲେ? ଭଗବାନଙ୍କର ପାଦରୁ ଆଜ୍ଞା ମକରନ୍ଦ ବହୁଛି। ସେଇ କବି ଅଭିରାମ ପରମହଂସ ଗୋଟିଏ ପଦ ଲେଖିଲେ, ରେ ପଦ ନାହିଁ ରସ ଅଛି, କିରେ ନାମର ମହିମା, ସେ ମହିମା ଜପି ଜପି ଋଷି ମୁନି ସିନା ମଧନ ଜପି ଜପି ସିନା ମୁକତି ଲଭିଲେ ଯୁଗ ଯୁଗ ସେ ସିନା। ସେ ଭଗବାନଙ୍କର ନାମକୁ ଜପି ଜପି ସେ ପାଦରେ ଆଜ୍ଞା ନାମ ରସ ଅଛି। ତେଣୁକରି ଏ କରମଳା କଳା ମେଘ ଏ ଝରି ଝରି ଆସ, କରମଳା କଳା ମେଘ ଝରି ଝରି ଆସ, ମତେ ତ ଚାତକେ ଆଉ କଳା କଳା ମେଘ ଏ ଝରି ଝରି, ନଦୀ ନାଳ ଯେତେ ଝରଣା ସାଗର, କେଉଁ ଜଳ ତୃଷା ମେଣ୍ଟଇ ମୋର। ନଦୀ ନାଳ ଯେତେ ଝରଣା ସାଗର, କେଉଁ ଜଳ ତୃଷା ମେଣ୍ଟଇ ମୋର। ଏକା ତୁମ ଭକ୍ତି ସିନା, ଏକା ତୁମ ଭକ୍ତି ସିନା ଧରିବ ମୋ ସତା। କଳା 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 ମେଘ ଏ ଝରି ଝରି। ମୋର ଭାଗବତ ପ୍ରେମୀ, ସାହିତ୍ୟ ଅନୁରାଗୀ ଦର୍ଶକ ଦର୍ଶିକା ଭାଇ ଭଉଣୀମାନେ, ମୋର ସାହିତ୍ୟ ଶ୍ରୋତା ମଣ୍ଡଳୀ, ମୋର ରୁଣ୍ଡୀଭୂତ ହୋଇଥିବା ମା ଭଉଣୀମାନେ, ଆଜି ଏଇ ରଙ୍ଗମଞ୍ଚରେ ସେଇ ଶନିଦେବ ଏବଂ ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଉପସ୍ଥିତ ହୋଇ ଏ ଆମିଠି ଗ୍ରାମର ଏବଂ ମୋର ଦେଖୁଥିବା ଦୂରଦୂରାନ୍ତ ପଥଶ୍ରମ କରି ମୋର ଦର୍ଶକ ଦର୍ଶିକା ଭାଇ ଓ ଭଉଣୀମାନଙ୍କର, ଉଭୟ କଳାକାର ବନ୍ଧୁମାନଙ୍କର, ମୋର ରାତ୍ର ଉଜାଗର ହୋଇ ବସିଥିବା ମୋର ଧର୍ମଦେବ ଯୁଧିଷ୍ଠିର ବାବୁମାନଙ୍କର, ସମସ୍ତଙ୍କର ଚଲା ପଥକୁ କୁସୁମ ବୃଷ୍ଟି କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର ହରି ହରି।